ବ୍ରିଫିଂରେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ପ୍ରେସ୍ ବ୍ରିଫିଂ ହେଇଛି ଆମର ଭଦ୍ରକ Rural PS case number 152 dated 14/3/2023 under section 21B, 29 NDPS Actor ବାବଦରେ ଆପଣଙ୍କୁ ପ୍ରେସ୍ ବ୍ରିଫିଂ ପାଇଁ ଆଜି ଡକାହେଇଛି। ଆମର ଗତ 14 ତାରିଖ ଦିନ ଆମର ରେଗୁଲାର MV checking କଲାବେଳେ at NH 16 near electricity substation ଆମର ଚେକିଂ କରୁଥିବା ସମୟରେ ଆମର ପାଟ୍ରୋଲିଂ ଟିମ୍ ଗୋଟେ ଗାଡ଼ିଟାକୁ ଅଟକେଇଲା ବେଳକୁ ବାଇକ୍ ବାଲାକୁ, ତ ବାଇକ୍ ବାଲା ସେ କ'ଣ କଲା, ସସ୍ପିସିୟସ୍ ମ୍ୟାନର୍ରେ ଯେଉଁଠି ପାଟ୍ରୋଲିଂ ଟିମ୍ ଆମର ଠିଆ ହେଇଥିଲା ତା ପୂର୍ବରୁ ଗାଡ଼ିଟା ରଖି ଗୋଟେ ଲୋକକୁ ଛାଡ଼ିକି ସେ ପଳେଇଲା, ସେ ବୁଲେଇକି ପଳେଇଲା। ତାପରେ ଆମର ପାଟ୍ରୋଲିଂ ଟିମ୍ ଯିଏ ଥିଲା ସେ ଯାଇକି ଯିଏ ଦୌଡ଼ିକି ପଳାଉଥିଲା ତାକୁ ଧରିବାରୁ ଜଣାପଡ଼ିଲା ତା ନାଁ ହେଲା ରାଜୁ ମାଝୀ। ଆଉ ସେଇଠି ତାକୁ ଧରିଲା ବେଳକୁ ତା ପାଖରୁ ସସ୍ପିସିୟସ୍ କଣ୍ଟ୍ରାବ୍ୟାଣ୍ଡ ସବଷ୍ଟାନ୍ସ ସେଇଠୁ ଜବତ ହେଇଥିଲା। ତ ତାପରେ ସେଇ ହିସାବରେ ଆମେ ସାଙ୍ଗେ ସାଙ୍ଗେ ଯାହା ଯାହା ପାରାଫର୍ନେଲିଆ ଅଛି ତାକୁ ଫଲୋଅପ୍ କରି ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆଉ SP ଆଉ ଆମର ସିନିୟର ଅଫିସର୍ସମାନଙ୍କୁ ଜଣେଇକି ସାଙ୍ଗେ ସାଙ୍ଗେ କେସ୍ଟା ବି ରେଜିଷ୍ଟ୍ରେସନ୍ ହେଇଥିଲା।
ଦୀର୍ଘ ଦିନ ପରେ ପୁଣି ବ୍ରାଉନ ସୁଗାର ଜବତ କରିଛି ଭଦ୍ରକ ଗ୍ରାମାଞ୍ଚଳ ପୋଲିସ। ସୂଚନା ଅନୁଯାୟୀ, ଗତକାଲି 16 ନମ୍ବର ଜାତୀୟ ରାଜପଥ ଗେଲାପୁର ଛକ ନିକଟରେ MV ଗାଡ଼ି ଚେକିଂ ସମୟରେ ରାଜୁ ମାଝୀ ନାମକ ଜଣେ ବ୍ୟକ୍ତି ମୋଟର ସାଇକେଲ ନେଇ ପାଣିକୋଇଲିରୁ ଭଦ୍ରକ ଚରମ୍ପା ବଉଳ ପୋଖରୀକୁ ଆସୁଥିବା ସମୟରେ ଗେଲାପୁର ଛକ ନିକଟରେ ପୋଲିସ ଚେକିଂକୁ ଦେଖି ଗାଡ଼ିରେ ବସିଥିବା ଲୋକକୁ ଛାଡ଼ି ଗାଡ଼ି ନେଇ ଖସି ପଳାଉଥିବା ବେଳେ ପୋଲିସ ସନ୍ଦେହ କରି ଅଟକାଇଥିଲା। ତାକୁ ଚେକିଂ କରିବାରୁ ତା ନିକଟରୁ 15.8 ଗ୍ରାମ ବ୍ରାଉନ ସୁଗାର ଜବତ କରିବା ସହ ଏକ ମୋବାଇଲକୁ ଜବତ କରିଛି ଗ୍ରାମାଞ୍ଚଳ ପୋଲିସ। ଏହି ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି SDPO। ଭଦ୍ରକରୁ ବିଭୂତି ଭୂଷଣ ନାୟକଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।